ଆଉ କିଛି ସମୟ ପରେ ରାଜେନ୍ଦ୍ର ଦାସ, ଯିଏକି ରାଜୁ ଦାସ ଭାବରେ ବେଶ ପରିଚିତ, ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଭରିବେ ଏବଂ ସେ କଥା ସେ ଆଜି ସ୍ପଷ୍ଟ କରିସାରିଛନ୍ତି। ଆଉ କିଛି ସମୟ ପରେ ସ୍ୱାଧୀନ ଭାବେ ସେ ନାମାଙ୍କନ ପତ୍ର ଭରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ ଗତକାଲି ବିଜୁ ଜନତା ଦଳର 4 ଜଣ ତୁଙ୍ଗ ନେତା, ତୁଙ୍ଗ ବିଧାୟକ ତାଙ୍କ ମାନଭଞ୍ଜନ କରିବା ପାଇଁ ଆସିଥିଲେ, ତାପରେ ବି ସେ ସମର୍ଥ ହୋଇପାରିନାହାନ୍ତି। ଏକଥା ଆଜି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ସକାଳୁ ମଧ୍ୟ ଆମେ ଦେଖିଥିଲୁ ଯେ ଧାମନଗରର ବ୍ଲକ ସଭାପତି ଏବଂ ତା ସହିତ ସ୍ଥାନୀୟ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକଙ୍କ ଭାଇ, ସେ ମଧ୍ୟ ଆସିଥିଲେ ମାନଭଞ୍ଜନ କରିବା ପାଇଁ, କୋଉଠି ନା କୋଉଠି ଗୋଟେ ପ୍ରକାର ବିଫଳ ହୋଇଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ମୋ ସହିତ ଅଛନ୍ତି ଆପଣ ଦେଖୁଥିବେ ରାଜୁ ଦାସ ବା ରାଜେନ୍ଦ୍ର କୁମାର ଦାସ, ତାଙ୍କର ପ୍ରତିକ୍ରିୟା କ'ଣ, ସେ କେତେବେଳେ ନାମାଙ୍କନ ଭରିବେ?
ଯେତେବେଳେ ଦେଖିଛନ୍ତି ଉପନିର୍ବାଚନ ହେଇଛି, ସେତେବେଳେ ବିଜେଡି ବାଜିମାତ କରିଛି, ତ
ସାର୍, କେତେବେଳେ ଆଜି ନାମାଙ୍କନ ପତ୍ର ଭରିବେ ଆପଣ?
ଆଉ ଅଳ୍ପ ସମୟ
ଏବେ କେମିତି କଣ ପରିସ୍ଥିତି ରହିବ, କେମିତି ମୁକାବିଲା ହେବ, ଫାଇଟ୍ କେମିତି କରିବେ?
ଆଜ୍ଞା,
ଯେତେବେଳେ ଉପନିର୍ବାଚନ ହେଇଛି ସେତେବେଳେ ବିଜେଡି ବାଜିମାତ କରିଛି, ତ ଏଇ କ୍ଷେତ୍ରରେ ଯୋଉ ଧାମନଗରର ଯୋଉ ନିର୍ବାଚନ କେମିତି ଫଳାଫଳ, କେମିତି ଫାଇଟ୍ କରିବା ପାଇଁ ଆପଣ ବର୍ତ୍ତମାନ?
ଯେ ମୋର ମା, ମୋର ବୁଜୁର୍ଗ, ମୋର ଗୁରୁଜନ, ତାଙ୍କର ଯେଉଁ ଦୁଆ ଅଛି, ତାଙ୍କର ଯେଉଁ ସ୍ନେହ ଅଛି, ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେଇମାନଙ୍କୁ ପାଥେୟ କରି ମୁଁ ଆଗାମୀ ନିର୍ବାଚନ ଲଢ଼ିବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ବହୁତ ସେବା କରିବା ପାଇଁ, ଯେ ସେବା କରିବା ପାଇଁ ମୁଁ ରାଜନୀତିକୁ ଗୋଡ଼ କାଢ଼ିଥିଲି, ଛାତ୍ର ଜୀବନରୁ ରାଜନୀତି କରିଥିଲି ଏବଂ ଆଜି ମଧ୍ୟ ସେଇ ଧାମନଗରର ପ୍ରତ୍ୟେକଟି ମା, ଗୁରୁଜନ, ଯୁବକ, ଛାତ୍ର ସମସ୍ତଙ୍କ ପାଇଁ ଆଗକୁ କାମ କରିବା ପାଇଁ ମୁଁ ଗୋଡ଼ କାଢ଼ିଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ପାଇଁ।
ସାର୍, ରାଜୁ ଦାସ ଆଜି କୋଉଥିରେ ନାମାଙ୍କନ ପତ୍ର ଭରିବେ, କେତେବେଳେ ଭରିବେ, କେତେବେଳେ ଆପଣ ନାମାଙ୍କନ ପତ୍ର ଭରିବେ?
ଆଉ ଅଳ୍ପ ସମୟ ଭିତରେ
କୁହାଯାଉଥିଲା ଯେ ଆପଣଙ୍କ ମାନଭଞ୍ଜନ କରିବା ପାଇଁ 4 ଜଣ ବିଧାୟକ ଆସିଥିଲେ, ସେ ମାନଭଞ୍ଜନ କରିପାରିଲେ ନା ନାହିଁ?
ଭିତରେ ମଧ୍ୟ ଆଉ
ପ୍ରକୃତରେ ସେମିତି କିଛି ଡିଲ୍ ହଉଥିଲା କି ଆପଣଙ୍କ ସାଙ୍ଗରେ?
ବର୍ତ୍ତମାନ ରାଜୁ ଦାସ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି, ସେ ଯିବେ ନାମାଙ୍କନ ପତ୍ର ଦାଖଲ କରିବାଟା ସ୍ପଷ୍ଟ ହେଇସାରିଛି।
ଯେ ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ କୌଣସି
ଭିତରେ ମଧ୍ୟ ଯୋଉ ବିଜେଡି କର୍ମୀ ମଧ୍ୟ ରହିଛନ୍ତି ଏବଂ ବିଧାୟକ ମାନେ ମଧ୍ୟ ଆସି ତାଙ୍କୁ ଫୁଲମାଳ କରିବା ପାଇଁ ଚେଷ୍ଟା କଲେ।
ଏ ନାଇଁ କିଣିଛନ୍ତି କିଏ ମୋତେ, ମୋର ମାଟିଏ କିଣିଛି ତାର ପୁଅ ପାଇଁ, ମୋର ବାପଟିଏ କିଣିଛି ମୋ ତା ପୁଅ ପାଇଁ, ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ସମ୍ମାନ ଦେଉଛି।
ଅନେକ କଳ୍ପନା ଜଳ୍ପନା ରହିଥିଲା, ଅନେକ ଗୁଜବ ମଧ୍ୟ ଉଠୁଥିଲା ଏବଂ ତାକୁ ବି ଖଣ୍ଡନ କରିଛନ୍ତି ରାଜୁ ଦାସ ଏବଂ ସେ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହାକି ସ୍ପଷ୍ଟୋକ୍ତି ରଖିଛନ୍ତି।
ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ ଯେ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ସିଏ ମୋତେ କିଣି ନେଇଛନ୍ତି।
ଏବଂ ଯୋଉ ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ପରବର୍ତ୍ତୀ ସମୟରେ ହୁଏତ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରିଦେଇପାରନ୍ତି, ତାହା ମଧ୍ୟ ସେ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି।
ମୁଁ ଆଉ ଅଧିକା ଆପଣମାନଙ୍କୁ କହି ନାହିଁ, ଯେତିକି ଭାବରେ ଯେଉଁଭଳି ଭାବରେ ସେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଯେ ସେଥିପାଇଁ ନିଶ୍ଚୟ ମୁଁ ସ୍ୱାଧୀନ ଭାବରେ ଲଢ଼ି ଆଗାମୀ ଦିନରେ ଧାମନଗର ବିକାଶ, ଧାମନଗର ପ୍ରଗତି କରିବା ପାଇଁ ଚେଷ୍ଟା କରିବି।
କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପ୍ରଶ୍ନ ହେବ ଯେ ପ୍ରକୃତରେ କଣ ରହିବ।
ସାର୍, ଆପଣ ଟାର୍ଗେଟ ଜିତିବା ନା ପ୍ରକୃତରେ ବିଜେଡିକି ହରାଇବା?
ଧାମନଗର ଲୋକଙ୍କ ସହିତ ରହିବା ମୋର ପ୍ରକୃତ ବିଜୟ ହେବ।
କିନ୍ତୁ ଯାହା କୁହାଯାଉଛି ଯେ ଆପଣ ଯେତେବେଳେ ଟିକେଟ୍ ପାଇଲେ ନାହିଁ ବିଜୁ ଜନତା ଦଳ, ସେତେବେଳେ ଆପଣ ବାଧ୍ୟ ହେଲେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ଆଜି ଯାଉଛନ୍ତି, ଆଜି ଶେଷ ଦିନ।
ମୁଁ କହିଲି ଯେ ଧାମନଗର ଲୋକଙ୍କ ସେବା କରିବା ପାଇଁ ଯେ ସଦାସର୍ବଦା ମୁଁ ଚେଷ୍ଟା କରିଛି, ରହିଛି ବିଗତ ଦିନରେ, ଆଗକୁ ମଧ୍ୟ ରହିବି। ଧାମନଗରର ପ୍ରତ୍ୟେକଟି ଜନସାଧାରଣ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ ସେ କଥା ମୁଁ ଚିନ୍ତା କରୁଛି।
ଆପଣଙ୍କର ଯେଉଁ ନିର୍ବାଚନ ଲଢ଼ିବାରେ ଆପଣ କେତେ ଆଶାବାଦୀ ଅଛନ୍ତି? ବିଜୁ ଜନତା ଦଳର ଯେହେତୁ ଗୋଟେ ପଟେ ଲଢ଼ିବ, ଅନ୍ୟପଟେ ବିଜେପିର ଆପଣ ଦେଖୁଥିବେ ଯେ ସୁରଜ ମଧ୍ୟ ଲଢ଼ୁଛନ୍ତି, ଯେହେତୁ ତାଙ୍କ ସିମ୍ପାଥି ଭୋଟ ଅଛି, ସେଠି ରାଜୁ ଦାସଙ୍କର ମଧ୍ୟ ବେଶ ପତିଆରା ଥିଲା, ଏବେ ବି ମଧ୍ୟ ଅଛି କୁହାଯାଉ ଧାମନଗରରେ, କିନ୍ତୁ ଆପଣଙ୍କ ଲଢ଼େଇ କେମିତି ହେବ?
ସବୁଠୁ ବେଶୀ ମୁଁ ଭାବିବି ଯେ ମୁଁ ଅଧିକା ଯେ ସିମ୍ପାଥି ମୋ ପ୍ରତି ଇଏ କରିବେ, କାହିଁକିନା ଆପଣ ଜାଣିଛନ୍ତି 2019 ମସିହାର ଅଳ୍ପ ବ୍ୟବଧାନ ଭୋଟରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ମୁଁ ହାରିଯାଇଥିଲି, ଯେ ସେଥିପାଇଁ ସିମ୍ପାଥିଟା ବେଶୀ ଅଛି। ଯେ ସ୍ୱର୍ଗତ ଆତ୍ମା ଯିଏ ସିଏ ମଧ୍ୟ ଏଥିରେ କହିକି ଯାଇଛନ୍ତି ଯେ ସେଥିପାଇଁ ମୁଁ ଚାହୁଁନାହିଁ ଯେ ଆପଣମାନେ ସିମ୍ପାଥିଟା କାହା ପ୍ରତି ବେଶୀ ଅଛି ଆପଣ ଅନୁମାନ କରିପାରୁଛନ୍ତି।
ଏଇ କୁଚକ୍ରୀ ଗୋଷ୍ଠୀ ପୁଣି ଲାଗିଯିବେନି ତ ଆପଣଙ୍କ ବିରୁଦ୍ଧରେ? କାରଣ ଅବନ୍ତୀ ଦାସ ଗୋଟେ ପଟେ, ଅନ୍ୟପଟେ ଆପଣ ଦେଖୁଥିବେ ଯେ ଚାନ୍ଦବାଲି ବିଧାୟକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି, ଏକଥା ଚର୍ଚ୍ଚା ହେଉଛି ବିଭିନ୍ନ କ୍ଷେତ୍ରରେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ।
ଯେ ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ସଦାସର୍ବଦା ରହିଛନ୍ତି, ରହିବେ, କିନ୍ତୁ ମୋର ଯେଉଁ ମା, ମୋର ଯୁବକ ଛାତ୍ର ସମସ୍ତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ସାର୍, ଆଉ ଗୋଟେ କଥା ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ କଥା ଆପଣ ବି କହୁଛନ୍ତି, ସମସ୍ତେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, କୋଉମାନେ ଆକ୍ଚୁଆଲି ଆପଣଙ୍କ ବିରୁଦ୍ଧରେ ଲାଗିଯାଇଛନ୍ତି ଯେଉଁମାନେ ରାଜୁ ଦାସଙ୍କୁ ସହ୍ୟ କରିପାରୁନାହାନ୍ତି? ପ୍ରକୃତରେ ଆପଣଙ୍କ ହୁଏତ ଜିତିଯିବେ, ଆକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି ବା ହଜମ କରିପାରୁନାହାନ୍ତି।
ଆପଣ ଜାଣିଛନ୍ତି ଏବଂ ଜନସାଧାରଣ ଜାଣିଛନ୍ତି କୁଚକ୍ରୀ ଗୋଷ୍ଠୀ କୋଉମାନେ।
ବିଜୁ ଜନତା ଦଳ ଏବଂ ଅନ୍ୟପଟେ ବିଜେପି, ଆ ଭିତରେ ଆପଣଙ୍କର ପୋଜିସନ କ'ଣ ହେବ? ଶେଷ ପ୍ରତିକ୍ରିୟା।
ଆଜ୍ଞା ଆଜ୍ଞା,
ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଗୋଟେ ପଟେ ଅବନ୍ତୀ ଦାସ ଲଢ଼ିବେ, ଅନ୍ୟପଟେ ଆପଣ ଦେଖୁଥିବେ ସୁରଜ ସ୍ଥିତପ୍ରଜ୍ଞ, ତା ଭିତରେ ରାଜୁ ଦାସଙ୍କର ଭାଗ୍ୟ କ'ଣ ହେବ?
ଯେ ନିଶ୍ଚୟ ମୋର ମା, ମୋର ଗୁରୁଜନ, ମୋର ଛାତ୍ର, ଯୁବକ ସମସ୍ତେ ମୋ ସହିତ ଅଛନ୍ତି। ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ ମୋ ସହିତ ଅଛନ୍ତି, ସେଥିପାଇଁ ବିଜୟ ମୋର ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଲୋକଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମୁଁ ଟିକେ ଚେଷ୍ଟା କରିବି ନେବା ପାଇଁ। ସମର୍ଥକମାନେ କ'ଣ କହୁଛନ୍ତି ବା ସେମାନଙ୍କର କ'ଣ ଚାହୁଁଛନ୍ତି ଏବଂ ଯେଉଁମାନେ ତାଙ୍କୁ ଛିଡ଼ା କରିବା ପାଇଁ ରାଜି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆପଣ ଆମେ ଦେଖୁଛୁ ଯେ ଆପଣ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାଜୁ ଦାସଙ୍କୁ ଛାଡ଼ିକା ଯାଉନାହାନ୍ତି, ଅର୍ଥାତ୍ ଚାହୁଁଛନ୍ତି ଯେ ଆପଣଙ୍କର ପ୍ରିୟ ନେତା ସେ ନିର୍ବାଚନ ଲଢ଼ନ୍ତୁ। ଏ କଥା ଯଦି ସେ ନିର୍ବାଚନ ଲଢ଼ିବେ, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଆପଣଙ୍କ ଭଲ ପାଇବା ପରେ ସେ ଜିତିବେ ନା ପ୍ରକୃତରେ ବିଜେଡିକି ମାତ ଦେବା ପାଇଁ ଇଏ ଏକ ରଣନୀତି?
ତାଙ୍କ ଭଲ ପାଇବା ଆମ ଧାମନଗର ପ୍ରତି ଅଛି ଏବଂ ସିଏ ନିଶ୍ଚିତ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ ଜିତିବେ।
କେବଳ ଆଜି ଯଦି ଆମେ ସେ ନାମାଙ୍କନ ପତ୍ର ଭରନ୍ତି, ଆପଣ ଦେଖୁଥିବେ ଶେଷ ଦିନ, ଏ ଶେଷ ଦିନରେ ସେ ନାମାଙ୍କନ ପତ୍ର ଭରିବେ। ଗୋଟେ ଦୀର୍ଘ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ତାପରେ ବି ଆମେ ଦେଖିଲୁ ଯେ କୋଉଠି ନା କୋଉଠି ଗୋଟା ବୋଧେ ଅଙ୍କ ଛିଣ୍ଡି ପାରିଲା ନାହିଁ। ଶେଷରେ ନିଷ୍ପତ୍ତି ନେଲେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ। ଇଏ ବାସ୍ତବିକ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ଏବଂ ବିଜୁ ଜନତା ଦଳ ବିଜେପି କି ଟକ୍କର ଦେବା, ଇଏ ଗୋଟେ ସହଜ ସାଧ୍ୟ କଥା କି?
ଆଜ୍ଞା, ଲୋକଙ୍କ ଭଲ ପାଇବା ତାଙ୍କ ମନ ଭିତରେ ଅଛି, ଲୋକ ତାଙ୍କ ପାଖରେ ଅଛନ୍ତି, ଲୋକ ମଧ୍ୟ ତାଙ୍କୁ ଭଲ ପାଉଛନ୍ତି, ତେଣୁ ସେ ସହଜ ହେବ ବୋଲିକି ଆଶା କରୁଛୁ।
ଓକେ, ମୋ ସହିତ ଆମ ଦେଖନ୍ତୁ ସ୍ଥାନୀୟ ପ୍ରତିନିଧି, ଭଦ୍ରକର ଜିଲ୍ଲା ପ୍ରତିନିଧି ଅଛନ୍ତି ପାର୍ଥ ସାରଥୀ ନାୟକ। ତାଙ୍କଠାରୁ ଆଉ ଟିକେ ଜାଣିବା, ଯେହେତୁ ସିଏ ମଧ୍ୟ ଆପଣ ଦେଖିଥିବେ ଗତ 2 ଦିନ ଧରି ରାଜୁ ଦାସଙ୍କ ସହିତ ରାତି ତମାମ ଆଲୋଚନା କରିଥିଲେ। ତାଙ୍କ ଘର ପାଖରେ ଯେତେବେଳେ ଭିଡ଼ ହେଇଥିଲା ସେ ମଧ୍ୟ ଥିଲେ। ଠିକ୍ ଏଇ ସମୟରେ ମୋ ଠାରୁ ଆଉ ଟିକେ ଅଧିକ ବୋଧହୁଏ ଆଲୋଚନା କରିଛନ୍ତି ପାର୍ଥ ସାରଥୀ। ପାର୍ଥଙ୍କଠାରୁ ପ୍ରତିକ୍ରିୟା ନେବା, ମୁଁ ପାର୍ଥ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣ ବି ଦେଖୁଥିଲି ଅନେକ ସମୟରେ ଆପଣ ଓତପ୍ରୋତ ଭାବରେ ତାଙ୍କ ସହିତ ଜଡ଼ିତ, ତାଙ୍କ ସହିତ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଗତକାଲିର ଯେଉଁ ଷ୍ଟ୍ରାଟେଜି, ଯେଉଁଭଳି ଭାବରେ ଅଙ୍କ କଷା ଚାଲିଥିଲା, କିଏ କହୁଥିଲା ରାଜୁ ଦାସ ହୁଏତ ନାମାଙ୍କନ ପତ୍ର ଭରିପାରନ୍ତି, କିଏ କହୁଛି ଡିଲ୍ ହେଉଥିଲା, କିଏ କହୁଥିଲା ନାହିଁ ତାଙ୍କର ବିଜେଡ଼ିର ଚାପ ପଡ଼ିଛି, ବାସ୍ତବିକ କ'ଣ ଆପଣଙ୍କୁ ଲାଗୁଥିଲା?
ଦେଖନ୍ତୁ, ଯେଉଁପରି ଭାବରେ ଗତ 2 ଦିନର ସିନାରିଓ ଥିଲା, ସେଥିରୁ ସ୍ପଷ୍ଟ ବାରି ହେଉଥିଲା ରାଜେନ୍ଦ୍ର ଦାସ ନାମାଙ୍କନ କୋଉଠି ନା କୋଉଠି ନେଇକି ନିଜେ ସନ୍ଦେହ ବି ଥିଲେ। କିନ୍ତୁ ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ବିଜେଡ଼ିର ଗୋଟେ ଟିମ୍ ତାଙ୍କୁ ଟ୍ରାକ୍ କରି ଯାଇ ରାଣୀତାଲା ପହଞ୍ଚିଲା ଏବଂ ସେଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁମତ ରାଉତରାୟ ଏବଂ ଭଣ୍ଡାରପୁର ବିଧାୟକ ପ୍ରତିନିଧି ଯିଏ ଅଛନ୍ତି ପ୍ରୟାସ ସାମଲ ପହଞ୍ଚିଥିଲେ ଏବଂ ସେଇଥିରେ ମଧ୍ୟ ଥିଲେ ହେଉଛି ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଧର୍ମଶାଳା ବିଧାୟକ ଯେଉଁ ମାନେ ପ୍ରଣବ ବଳବନ୍ତରାୟ ପହଞ୍ଚିଥିଲେ। ସେମାନେ ସେଟାକୁ ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଟା ତାଙ୍କ ପରିବାର ଯାଇ ପହଞ୍ଚିଥିଲା। ସିଏ କହିଥିଲେ ଯେ ଆମ ସହିତ ତାଙ୍କ ସହିତ ଆଲୋଚନା କରି କିଛି ଲାଭ ନାହିଁ, କାରଣ ଦୀର୍ଘ 2009 ଠାରୁ ଆପଣ ଯେତେବେଳେ ଦଳ ସହିତ ଅଛନ୍ତି, ଦଳ ଜଣେ ଶୃଙ୍ଖଳିତ କର୍ମୀ ଅଛନ୍ତି, ତ ସେମାନେ କଥା ଶୁଣିଲେନି, ତ ଏ ବିଧାୟକ କଥା ଶୁଣିକି ଲାଭ କ'ଣ?
ଆଚ୍ଛା, ମାନଭଞ୍ଜନର ଅର୍ଥ କ'ଣ? ଅର୍ଥାତ୍ ଟଙ୍କାରେ ଡିଲ୍ ହେଉଥିଲା ନା ପ୍ରକୃତରେ ତାଙ୍କୁ ବୁଝାସୁଝା କରାଯାଉଥିଲା ଯେ ଆପଣ ଓହରି ଯାଆନ୍ତୁ, ଏଥରକ ଅବନ୍ତୀ ଦାସକୁ ଟିକେଟ୍ ଦିଆଯିବ, ତେଣୁ ଟିକେଟ୍ ଯେହେତୁ ଦଳର ନିଷ୍ପତ୍ତି ନେଇସାରିଛି, ତେଣୁ ଆପଣ ସହଜରେ ଓହରି ଯାଆନ୍ତୁ, ଏଇଥିରେ ସିଏ ବୋଧହୁଏ ରାଜି ହେଲେ ନା ଡିଲ୍ କୋଉ ପ୍ରକାର ଡିଲ୍ ହେଉଥିଲା?
ଦେଖନ୍ତୁ, ଯେଉଁପରି ଭାବରେ ତାଙ୍କର ସ୍ଥିତି ଥିଲା ସେଥିରୁ ସେ ପୁରା ସ୍ପଷ୍ଟ ହେଇଯାଉଥିଲା ଯେ ସେମାନେ ଚାହୁଁଥିଲେ ରାଜେନ୍ଦ୍ର ଦାସକୁ କିପରି ଭାବରେ ନାମାଙ୍କନରୁ ଓହରି ଯାଆନ୍ତୁ। କାହିଁକିନା କଥା ହେଉଛି ଯେଉଁପରି ଭାବରେ ରାଜେନ୍ଦ୍ର ଦାସ ଯେଉଁ ମାନେ ଗତ ଯେଉଁ ହେଉଥିଲା ପଦଯାତ୍ରା ବେଳେ ସମସ୍ତର ଯିଏ ଅଛନ୍ତି ରାଜ୍ୟସ୍ତରୀୟ ଯେଉଁ ତୁଙ୍ଗ ନେତାମାନେ, ସେମାନେ ମଧ୍ୟ ସ୍ପଷ୍ଟ ବାରି ନେଇଥିଲେ ଯେ ରାଜେନ୍ଦ୍ର ଦାସଙ୍କ ସମର୍ଥକ ଧାମନଗର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଅଛନ୍ତି। ତ ତାହାକୁ ପ୍ରତିହତ କରିବା ପାଇଁ ସେମାନେ ଚାହିଁଥିଲେ ଯେ ଯେନତେନ ପ୍ରକାରେ ରାଜେନ୍ଦ୍ର ଦାସକୁ ବୁଝେଇଦେବେ ଏବଂ ସେ ନାମାଙ୍କନ ଭରିବେ ନାହିଁ। କାହିଁକିନା ଯଦି ରାଜେନ୍ଦ୍ର ଦାସ ନାମାଙ୍କନ ଭରନ୍ତି ତ ନିଶ୍ଚିତ ଭାବରେ ବଡ଼ କ୍ଷତି ସହିବ ବିଜେଡି, କାହିଁକିନା ଯିଏ ଯେଉଁ ତିହିଡ଼ି ବ୍ଲକର ଅଧ୍ୟକ୍ଷ ଥିଲେ।
ନା, ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ଯଦି ଆଜି ନାମାଙ୍କନ ପତ୍ର ସେ ଭରନ୍ତି ବା ଭରିବା ପାଇଁ ଯାଉଛନ୍ତି, ତାହେଲେ ପ୍ରକୃତରେ ଧାମନଗର ଉପନିର୍ବାଚନରେ କ'ଣ ହବ, ଯେ ପୁରା ଯୋଉ ସିନାରିଓଟା କ'ଣ ଆସିବ ବୋଲି ଲାଗୁଛି?
ଦେଖନ୍ତୁ, ଯଦି ରାଜେନ୍ଦ୍ର ଦାସ ଆଜି ନାମାଙ୍କନ ଭରନ୍ତି ତ ନିଶ୍ଚିତ ଭାବରେ ନିର୍ବାଚନରେ ଏକ ରୋଚକ ମୋଡ଼ ନେବ ଏବଂ ଚତୁର୍ଭୁଜ ମାନେ ଚାରିକୋଣରେ ମାନେ ପ୍ରତିଦ୍ୱନ୍ଦ୍ୱ ଆରମ୍ଭ ହୋଇଯିବ।
ମୁଁ ପାର୍ଥ ଅଟକାଇବା ପାଇଁ ଚାହିଁବି। ମୋ ସହଯୋଗୀ ଆପଣ ଦେଖୁଥିଲେ ସ୍ଥାନୀୟ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ପାର୍ଥସାରଥୀ ନାୟକ, ସିଏ ଅଧିକ ସୂଚନା ଦେଉଥିଲେ। ଏବେ ଆପଣ ଦେଖନ୍ତୁ ତାଙ୍କର ରାଜକିଶୋର ଦାସ, ଯିଏକି ତାଙ୍କର ବାପା ଏବଂ ମାଙ୍କ ପାଖରେ ବର୍ତ୍ତମାନ ସେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଆଉ କିଛି ସମୟ ପରେ ଭରିବେ। ଅତି ଦୁଃଖ ଭରା ସ୍ୱରରେ ଅଛନ୍ତି। ରାଜୁବାବୁ, ଆପଣ ବର୍ତ୍ତମାନ ଆମେ ଦେଖିଲୁ ଆପଣ ଅତି ଦୁଃଖ ଭରା ଶ୍ରଦ୍ଧାଞ୍ଜଳି ଦେଲେ, ଯେ ପ୍ରକୃତରେ ଆପଣ କେତେ ସମୟ ପରେ ଯିବେ, ଆପଣ ବାପାଙ୍କ ପାଖରେ ଶ୍ରଦ୍ଧାଞ୍ଜଳି କ'ଣ ଜଣେଇଲେ,
ମୋ ବାପା ବୋଉ ସ୍ୱର୍ଗରେ ରହି ମୋତେ ଆଶୀର୍ବାଦ କରନ୍ତୁ, ଏତିକି।
ଆଜ୍ଞା, ଆଜି ଆପଣ ଗୋଟେ ଡିସିସନ ନେଇଛନ୍ତି, ଗୋଟେ ହାର୍ଡ ଡିସିସନ ଏଭଳି ମୁହୂର୍ତ୍ତ ନେଇଛନ୍ତି।
କ'ଣ ତାଙ୍କୁ ଆପଣ ତାଙ୍କ ପାଖରେ ପ୍ରାର୍ଥନା କଲେ,
ଆପଣ ଦେଖିଲେ ବାପାଙ୍କର ଆଶୀର୍ବାଦ ନେଲେ, ବର୍ତ୍ତମାନ କେଉଁ ପଥ ଆପଣ ଅବଲମ୍ବନ କରିବେ ବର୍ତ୍ତମାନ
ନିଶ୍ଚୟ ମୁଁ ନାମାଙ୍କନ ଭରିବି। ଆପଣଙ୍କୁ କହିଛି ଯେ ଆଜି ମଧ୍ୟ ଆଜି ନାମାଙ୍କନ ଅଳ୍ପ ସମୟ ଭିତରେ ନାମାଙ୍କନ କରିବି।
ଆଉ ଆପଣଙ୍କ ସହିତ କୋଉମାନେ ସବୁ ଆଜି ଯିବେ?
ଏଭଳି ସ୍ଥିତିରେ?
ଯେତେବେଳେ ଆପଣ ନାମାଙ୍କନ ଭରିବେ ଆପଣଙ୍କ ସହିତ କୋଉମାନେ ଯିବେ ଏବଂ ଆପଣଙ୍କୁ ଯୋଉ ଭଲ ପାଇବା ନେତାମାନେ କୋଉମାନେ ସାମିଲ ହେବେ?
ନିରାଡମ୍ବର ଭାବରେ ମୁଁ ନାମାଙ୍କନ ପତ୍ର ଦାଖଲ କରିବି ବୋଲି ମୁଁ କହିଛି। ଆଜି ସମସ୍ତଙ୍କୁ ନିବେଦନ କରୁଛି
କେତେବେଳେ ଆଜ୍ଞା ଶେଷରେ ଆପଣ ଯିବେ ଆଜି ନାମାଙ୍କନ ପତ୍ର ଭରିବା ପାଇଁ?
ଏଇ ଅଳ୍ପ ସମୟ ଭିତରେ।